ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଆପଣମାନଙ୍କ ପାଇଁ, କାରଣ ଆଜି ମୁଁ ପୂର୍ବରୁ ଆପଣମାନଙ୍କୁ ଅନୁଗୁଳ ଜିଲ୍ଲାର କିଛି ପଞ୍ଚାୟତ ବିଷୟରେ କହିଥିଲି, କିନ୍ତୁ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଅନୁଗୁଳର ଅନୁଗୁଳ ବ୍ଲକର ପୁରା ଟୋଟାଲି ପଞ୍ଚାୟତର ମେରିଟ୍ ଲିଷ୍ଟ ଉପରେ ମୁଁ ଆଜି ଆପଣମାନଙ୍କୁ କହିବି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଜିଲ୍ଲା ଏବଂ ଗାଁ ଏବଂ ବ୍ଲକ ନାଁ କହିନାହାନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କର ଧୀରେ ଧୀରେ ପୁରା ଟୋଟାଲି ଯାହା ବି ଅପଡ଼େଟ୍ ଆସିବ, ନିହାତି ଭାବରେ ଫାଇନାଲ୍ ମେରିଟ୍ ଲିଷ୍ଟ ଜଣାଇଦେବି। ବର୍ତ୍ତମାନ ଏଥିରେ ପୁରା ପ୍ରବଳ ମେରିଟ୍ ଲିଷ୍ଟ, ମାନେ ପ୍ରବଳ ଗ୍ରାମ ପଞ୍ଚାୟତର ମେରିଟ୍ ଲିଷ୍ଟ ଅଛି। ସମସ୍ତଙ୍କର ଯଦି ନାଁ ଆସିବ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। କିନ୍ତୁ ଏବେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକୁ ଯଦି ଦେଖାଯାଉନଥିବ, ଏଇ ପିଡିଏଫ୍ଟା ଟୋଟାଲି ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରଥମରୁ କହିଦେଉଛି, ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ନିହାତି ଭାବରେ ସେଇଠି ପିଡିଏଫ୍ ଥିବ, ନିହାତି ଭାବରେ ପାଇଯିବେ। ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ନିହାତି ଯାଇକି ସେଇଠି ଫଲୋ କରନ୍ତୁ, ଜାଣିଯିବେ। ଏଇଠି ଦେଖନ୍ତୁ, ଇନଫର୍ମେସନ୍ ଅଫ୍ ଗାଁ ସାଥୀ, ଯେଉଁଟାକି ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକର ଟୋଟାଲି ଯଦି ଦେଖିବା ଗ୍ରାମ ପଞ୍ଚାୟତ କ'ଣ ରହୁଛି, ବଳିଆ ସିଂ ରହୁଛି, ତ ବଳସୀ ସିଂ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ଯାହାର ବଳ ସିଂ ରହୁଥିବ ସେମାନେ ମଧ୍ୟ ଦେଖିପାରୁଥିବେ। ଏବଂ ସେକେଣ୍ଡ ପଞ୍ଚାୟତ ଯଦି ଦେଖିବା, ଦେଖନ୍ତୁ, ସେକେଣ୍ଡ ପଞ୍ଚାୟତ ହେଉଛି ଏଇଟା ହେଉଛି ବସଲା। ଯେଉଁମାନଙ୍କର ଗ୍ରାମ ପଞ୍ଚାୟତ ବସଲା ଅଛି, ସେମାନେ ମଧ୍ୟ ଦେଖିପାରିବେ ତାଙ୍କର ମେରିଟ୍ ଲିଷ୍ଟ। ଏବଂ ତାପରେ ଯଦି ଦେଖିବା ବେଦ ଶାସନ, ଯେଉଁମାନଙ୍କର ଗ୍ରାମ ପଞ୍ଚାୟତର ବେଦ ଶାସନ ଥିବ, ସେମାନେ ମଧ୍ୟ ଦେଖିପାରିବେ। ତାପରେ ଥାର୍ଡ଼ରେ, ଫୋର୍ଥରେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ଆପଣମାନଙ୍କୁ ଧୀରେ ଧୀରେ ଦେଖାଇ ଦେଉଛି, କିଛି ଅସୁବିଧା ହେବ ନାହିଁ। ଯେଉଁ ଯେଉଁ ପଞ୍ଚାୟତ ମୁଁ କହୁଛି, ସମସ୍ତେ ଯାଇକି ଲିଷ୍ଟରେ ଚେକ୍ କରିଦେବେ, ଆପଣମାନଙ୍କର ସିଲେକ୍ସନ୍ ନାଁ ଥିବ। ଦେଖନ୍ତୁ, ଏଇଠି ଫାଇନାଲ୍ ଲେଖା ହେଇଛି। ଏଇଟା କେଉଁ କେଉଁ ପଞ୍ଚାୟତ? ସେଇ ଗୋଟିଏ ବ୍ଲକ, ବ୍ଲକ ହେଉଛି ଅନୁଗୁଳ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ତ ଗ୍ରାମ ପଞ୍ଚାୟତ ଦେଖନ୍ତୁ, ଚେଲିପଦା, ଛେଲିପଦା। ଛେଲିପଦା ସମସ୍ତେ ଜାଣିଛନ୍ତି, ନାଁଟା ଶୁଣିଥିବେ ନିଶ୍ଚିତ, ଆପଣମାନଙ୍କର ଗ୍ରାମ ସାଥିରେ ଏଇ ନାଁ ଆସିଥିବ ହରି। ବର୍ତ୍ତମାନ ଏବେ ଦେଖନ୍ତୁ, ଇଏ ହେଉଛି ଗ୍ରାମ ପଞ୍ଚାୟତ ଢୋକୁଟା। ଯେଉଁମାନଙ୍କର ଢୋକୁଟା ଅଛି, ସେମାନେ ମଧ୍ୟ ଦେଖିପାରିବେ। ଏଇଠି ଆପଣମାନଙ୍କର ନାଁ ଅଛି, ଆପଣମାନେ ନାଁ ଚାହିଁଲେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଯାହାର ନାଁ ଆସିନି ସେମାନେ ଦୁଃଖ କରନ୍ତୁ ନାହିଁ, କିନ୍ତୁ ଦାବି ଯେହେତୁ ଚାଲିଛି, ନିହାତି ଭାବରେ ଆପଣମାନଙ୍କର ନାଁ ନିଶ୍ଚିତ ଆସିଯିବ ଯେଉଁମାନେ ଦାବି କରୁଛନ୍ତି। ତ ଏଇଠି ଦେଖନ୍ତୁ, ଗ୍ରାମ ପଞ୍ଚାୟତ କ'ଣ ନା ଗଡ଼ ତରସା, ଯେଉଁମାନଙ୍କର ଗଡ଼ ତରସା ଅଛି, ସେମାନଙ୍କର ଏଇ ଫାଇନାଲ୍ ଲିଷ୍ଟ ଆପଣମାନେ ପାଇଯିବେ। ତ ଆଉ ଗୋଟେ ପଞ୍ଚାୟତ ଦେଖନ୍ତୁ, ଆଉ ଗୋଟେ ପଞ୍ଚାୟତ କ'ଣ ରହିଛି। ଯେଉଁମାନଙ୍କର ଅନୁଗୁଳ ବ୍ଲକରେ ଯେତିକି ବି ପଞ୍ଚାୟତ ଯାଉଛି, ଏଥିରେ ଲିଷ୍ଟରେ ଦେଖିପାରିବେ। ଇଙ୍କା ବରଙ୍ଖ ଇଙ୍କାର ବନ୍ଢା, ଇଙ୍କାର ବନ୍ଢା ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଆପଣମାନେ ଆଉ ଗୋଟେ ପଞ୍ଚାୟତ ମଧ୍ୟ ଦେଖିପାରୁଥିବେ, ଜଗନ୍ନାଥପୁର। ଯେଉଁମାନଙ୍କର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅଛି, ସେମାନେ ମଧ୍ୟ ଦେଖିପାରିବେ ଯାହାର ଲିଷ୍ଟ ଆସିଛି। ଯେଉଁମାନଙ୍କର ଲିଷ୍ଟ ଆସିଛି, ଦେଖନ୍ତୁ, ବେକାରଟାରେ ଦେଖିକି କିଛି ଲାଭ ନାହିଁ। ତ ଏଇଠି ଦେଖନ୍ତୁ, ଏଇଟା ଯାହାର ଖଲାରୀ ଯାହାର ଅଛି, ସେମାନେ ମଧ୍ୟ ଦେଖିପାରିବେ। ଯାହାର ଗ୍ରାମ ପଞ୍ଚାୟତ ଖଲାରୀ ଅଛି, ସେମାନେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଖିଣ୍ଡା, ତାପରେ ଆପଣମାନଙ୍କର ଏଇଠି ରହୁଛି କୋଠ ଭୁନା ଭୂଇଁ, କୋଠ ଭୂଇଁ ଯାହାର ଅଛି, ସେମାନେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଯଦି ଦେଖିବା କୁମୁର ସିଂଘା, ଯେଉଁମାନଙ୍କର ଗ୍ରାମ ପଞ୍ଚାୟତ ଏଇ ମେରିଟ୍ ଲିଷ୍ଟରେ ଅଛି, ସେମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସସ୍ମିତା ଦ୍ୱିବେଦୀ, ଯେଉଁମାନଙ୍କର ନାଁ ଅଛି, ସମସ୍ତେ ଦେଖନ୍ତୁ, ନିହାତି ଦେଖନ୍ତୁ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆସିଛି। ଆଉ ଗୋଟେ ପଞ୍ଚାୟତ ଦେଖନ୍ତୁ, ମଞ୍ଜ କିଞ୍ଜୋଡ଼ି ଯାହାର ଅଛି, ମନି କିଞ୍ଜୋଡ଼ି ଯେଉଁମାନଙ୍କର ଅଛି, ସେମାନେ ଦେଖିପାରିବେ। ତ ଟିକେ ଏଇଠି ଦେଖନ୍ତୁ, ମାଟି ସାହି ଯାହାର, ମାଟିଆ ସାହି ଯାହାର ଅଛି, ସେମାନେ ମଧ୍ୟ ଦେଖିପାରିବେ। ମାନେ ଗ୍ରାମ ପଞ୍ଚାୟତ କହୁଛି ସେ ଅନୁଗୁଳ ବ୍ଲକର। ତ ସମସ୍ତେ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ମାନେ ଗ୍ରାମ ପଞ୍ଚାୟତ ଅନୁଗୁଳ ବ୍ଲକର ପୁରା ଟୋଟାଲି ଗ୍ରାମ ପଞ୍ଚାୟତରେ ଯେତିକି ବି ଗାଁ ସାଥିମାନଙ୍କର ମେରିଟ୍ ଲିଷ୍ଟ ବାହାରିଛି ଏବଂ ଯେଉଁ ଯେଉଁ ଗାଁର ବାହାରିନି, ଏଇଠି ଦେଖନ୍ତୁ, ପୁରା ଫିଲ୍ଅପ୍ ହୋଇନାହିଁ, ମାନେ ଏଇଟା ବାହାରିନି, ତ ନିଶ୍ଚିତ ଆଗକୁ ବାହାରିବ। ସମସ୍ତେ ଅପେକ୍ଷା କରନ୍ତୁ ଯେଉଁମାନେ କଟିଛନ୍ତି। ତ ଇଏ ପୁରା ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟ ଆପଣମାନେ ଦେଖିପାରୁଥିବେ ଏବଂ ମେରିଟ୍ ଲିଷ୍ଟ କେତେ କେତେ ଅଛି, ଆପଣମାନେ ନିହାତି ଦେଖିପାରିବେ। ଦେଖନ୍ତୁ, ଲାଷ୍ଟରେ ହେଉଛି ଟିକରପଡ଼ା ଗୋଟେ ଗ୍ରାମ ପଞ୍ଚାୟତ ଅଛି। ଯଦି ଏଇ ପଞ୍ଚାୟତରେ ଯେଉଁମାନେ ଚାକିରି ପାଇଛନ୍ତି ଦେଖିପାରିବେ, ହେଲା, ତାଙ୍କର ପୁରା ଟୋଟାଲି ପୋଜିସନ୍ଠୁ ଆରମ୍ଭ କରି ପୁରା ସବୁ ଲେଖା ହେଇଛି, ସମସ୍ତେ ଦେଖିପାରିବେ। ତ ଇଏ ହେଉଛି ଅନୁଗୁଳ ବ୍ଲକକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା, ଗ୍ରାମ ସାଥୀକୁ ନେଇକି ଗୋଟେ ବହୁତ ବଡ଼ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ଆମ ଡିଷ୍ଟ୍ରିକ୍ଟର ଛାଡ଼ନ୍ତୁ, ଦେଖନ୍ତୁ, ମୁଁ ଆଗରୁ କହିଛି, ଏବେ ବି ମଧ୍ୟ କହୁଛି, ଏ ଟୁ ଜେଡ଼୍ ଆଲଫାବେଟ୍ ଅନୁସାରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ନିଶ୍ଚିତ ଛାଡ଼ିବି, ହେଲା, ଦିନକୁ ନିଶ୍ଚିତ ଭାବରେ ଛାଡ଼ିବି, କିଛି ଅସୁବିଧା ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।